ଏଥର ଧନ ସମ୍ପତ୍ତିରେ ଧନୀ ହେବ ଓଡ଼ିଶା, କେହି ରହିବେନି ଗରିବ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେରିକାକୁ କରଜ ଦେବ ଓଡ଼ିଶା। ଓଡ଼ିଶାର ମାଟି ତଳେ ପୋତି ହୋଇ ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ସୁନା। ମୟୂରଭଞ୍ଜର ମାଟି ତଳୁ ବାହାରିଲା ସୁନା ଆଉ ତମ୍ବା ଖଣି। ଏଥର ଧନ ସମ୍ପତ୍ତିରେ ଧନୀ ହେବ ଓଡ଼ିଶା, କେହି ରହିବେନି ଗରିବ। ଏମିତିକି ଆଗକୁ ଟଙ୍କା ପଇସାରେ ଆମେରିକାକୁ ଟକ୍କର ଦେବ ଓଡ଼ିଶା, ଆଉ ଧନ ସମ୍ପତ୍ତିରେ ପଛରେ ପଡ଼ିବ ଚୀନ ଦେଶ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଓଡ଼ିଶାର ମାଟି ତଳେ ପୋତି ହୋଇ ରହିଛି ପର୍ବତ ପର୍ବତ ସୁନା, ରୂପା ଆଉ ତମ୍ବା, ଯାହାକୁ ଉତ୍ତୋଳନ କରାଯିବା ପରେ ହଠାତ୍ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଓଡ଼ିଶାରେ ଆଉ କେହି ଗରିବ ରହିବେନି କି କାହାକୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି। ଆଗରୁ ଓଡ଼ିଶାର ଅନେକ ଜିଲ୍ଲାରେ ସୁନାର ସନ୍ଧାନ ମିଳିଥିବା ବେଳେ ଏବେ ମୟୂରଭଞ୍ଜ ଜିଲ୍ଲାର ତିନୋଟି ସ୍ଥାନରେ ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ତମ୍ବାର ସନ୍ଧାନ କରିଛି। ପୁଣି ଅନ୍ୟ ଗୋଟିଏ ସଂସ୍ଥାରେ ସୁନା ଓ ନିକେଲ ରହିଛି। ତେଣୁ ଓଡ଼ିଶା ଏବେ ଧନୀ ହୋଇଯିବ ବୋଲି ଲୋକେ ଆଲୋଚନା କରୁଛନ୍ତି। ସୂଚନା ଅନୁସାରେ ମୟୂରଭଞ୍ଜର କୋଳିଅଣା ବ୍ଲକର ମଦନାସାହି କାଞ୍ଜିଆ ଅଞ୍ଚଳରେ ରହିଛି ସୁନା ସହ ତମ୍ବା। ସେଠାରେ 17 ମିଲିୟନ ଟନ୍ ତମ୍ବା ରହିଥିବା ବେଳେ 1462 କେଜି ସୁନା ରହିଛି ବୋଲି ଜଣାପଡ଼ିଛି। ସେହିଭଳି କେଶରପୁରରେ 17 ମିଲିୟନ ଟନ୍ ତମ୍ବା ରହିଥିବା ବେଳେ ନୟା ଦୁଧିଆଶୋଳାରେ 5 ମିଲିୟନ ଟନ୍ ତମ୍ବା ଏବଂ 2 ମିଲିୟନ ଟନ୍ ନିକେଲ ରହିଥିବା ଭୂତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାରୁ ଅନୁସନ୍ଧାନରୁ ଜଣାପଡ଼ିଛି। ଏବେ ଏହା G2 ଅନ୍ୱେଷଣ ସ୍ତରରେ ରହିଛି। ଆଗକୁ ଆହୁରି ଅଧିକ ସନ୍ଧାନ କରାଯିବ ବୋଲି ଖବର ମିଳିଛି। ତେଣୁ ଏକଥା ଶୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଭାରି ଖୁସି। ତେବେ ମୟୂରଭଞ୍ଜର ମାଟି ତଳେ କେତେ ସୁନା, କେତେ ତମ୍ବା ଆଉ ନିକେଲ ଅଛି, କେବେ ସୁଦ୍ଧା ଖଣି ବ୍ଲକର ନିଲାମ ହେବ ଏବଂ ସ୍ଥାନୀୟ ଲୋକମାନେ କ'ଣ ଲାଭ ପାଇବେ, ଏନେଇ ବିଧାନସଭାରେ ବାଙ୍ଗିରିପୋଷି ବିଧାୟିକା କୁମାରୀ ସଞ୍ଜଳି ମୁର୍ମୁ ଅଣତାରକା ପ୍ରଶ୍ନ କରିଥିବା ବେଳେ ଉତ୍ତର ରଖିଛନ୍ତି ମନ୍ତ୍ରୀ। ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଉତ୍ତର ରଖିଛନ୍ତି ଯେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଗଚ୍ଛିତ ଥିବା ଖଣିଜ ପଦାର୍ଥର ସର୍ବେକ୍ଷଣ ଅନୁସନ୍ଧାନ ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଦ୍ୱାରା କରାଯାଇଛି। ଆକଳନ ହୋଇଥିବା ତମ୍ବା ପଥର ଖଣିଜ ପଦାର୍ଥ ଅଞ୍ଚଳ ସହିତ ଅନ୍ୟାନ୍ୟ ଖଣିଜ ପଦାର୍ଥ ସଂଲଗ୍ନ ଥିବାରୁ ଏହାର ଏକତ୍ରୀକରଣ କରାଯାଇ ନିଲାମ ପ୍ରକ୍ରିୟାରେ ସାମିଲ କରିବା ପାଇଁ ପ୍ରକ୍ରିୟା ଚାଲୁ ରହିଛି। ଏହା ପୂର୍ବରୁ ସରକାର ସୂଚନା ଦେଇ କହିଥିଲେ, ରାଜ୍ୟର ପ୍ରାୟ 10 ଜିଲ୍ଲାରେ କେତେକ ସ୍ଥାନରେ ବିକ୍ଷିପ୍ତ ଭାବେ ସୁନା ଥିବାର ସୂଚନା ମିଳିଛି। ଖଣି ମନ୍ତ୍ରୀ ବିଧାନସଭାରେ ଦେଇଥିବା ତଥ୍ୟ ଅନୁସାରେ ଦେବଗଡ଼ ଜିଲ୍ଲାର ଆଡ଼ସ ରାମପାଲି ଅଞ୍ଚଳରେ ସୁନା ପଥରର ସନ୍ଧାନ ମିଳିଛି। ଅନ୍ୱେଷଣ କଲାବେଳେ ଦେବଗଡ଼ରେ ମିଳିଛି ସୁନା ପଥରର ସନ୍ଧାନ। ସେହିଭଳି କେନ୍ଦୁଝର ଜିଲ୍ଲାର ଗୋପୁର, ଗାଜିପୁର, ମାଙ୍କଡ଼ଚୁଆ, ସଲେଇକଣା, ଡିମିରି ମୁଣ୍ଡା ଅଞ୍ଚଳରେ ସୁନା ଖଣି ଚିହ୍ନଟ ପାଇଁ ଅନୁସନ୍ଧାନ କାର୍ଯ୍ୟ ଚାଲୁ ରହିଛି। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆସି, ଇଡେଲକୁଚା, ମାରେଡିହି ଓ ସୁଲେଇପାଟ ଏବଂ ବାଦାମ ପାହାଡ଼ ଅଞ୍ଚଳରେ ସୁନା ଖଣି ଅନ୍ୱେଷଣ ନିମନ୍ତେ ଜାରି ରହିଛି ପ୍ରାରମ୍ଭିକ ଅନୁସନ୍ଧାନ। ତେଣୁ ଆଗକୁ ପୁଣି ଓଡ଼ିଶା ହେବ ସୁନାର ରାଜ୍ୟ, ଈର୍ଷା କଲେଣି ମହାରାଷ୍ଟ୍ର, ଛତିଶଗଡ଼ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। Bureau report, Shrikshetra TV.